And welcome to my channel Asari Cheba. ପୁଣି ଆଉ ଗୋଟିଏ ଭିଡ଼ିଓକୁ ନେଇ ମୁଁ ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଏହାକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜ୍ଞା, ଏବେ ଭାରତବର୍ଷରେ ଏକ ଭିନ୍ନ ବିଚାରଧାରାକୁ କିଛି ଲୋକ ଆଗେଇ ନେବା ପାଇଁ ଅଣ୍ଟା ଭିଡ଼ି ବାହାରିଛନ୍ତି, ଯେଉଁ ବିଚାରଧାରାରେ କେବଳ ଅସମାନତା ଅଛି, ଘୃଣାଭାବ ଅଛି ଏବଂ ଧର୍ମ ନାଁରେ ଅନୈତିକତା ଅଛି ଏବଂ ଯାହାକୁ ଦୃଢ଼ତାର ସହିତ ପ୍ରତିପାଦିତ କରିବା ପାଇଁ କିଛି ଲୋକ ଜୋରସୋର ପ୍ରୟାସ ଜାରି ରଖିଛନ୍ତି। ଆଜ୍ଞା, ସତ କହିବାକୁ ଗଲେ ଏ ଯେଉଁ ବ୍ରାହ୍ମ୍ୟବାଦୀ ବ୍ୟବସ୍ଥା, ଏଥିରେ ମାନେ ଗାଲୁଆମି ହେଉଛି ଗୋଟେ ବିରାଟ ଅସ୍ତ୍ର। ଲୋକ ଯାହା କହିଲେ ଶୁଣନ୍ତୁ ନାହିଁ, ନିଜ କାମ କରିଯାଆନ୍ତୁ ଏବଂ ଯେଉଁ କାମ କରୁଛନ୍ତି, ଯେତେ ଯାହା ମିଛ ହେଉନା କାହିଁକି, ସେଟାକୁ ଦୃଢ଼ତାର ସହିତ ଚିତ୍କାର କରି କୁହନ୍ତୁ, ଏଇଟା ସତ। ଲୋକ ଦେଖିବେ, ତିନିଟା ତୁଣ୍ଡରେ ଛେଳିଟା କୁକୁର ଭଳି, ଯେମିତି ଗୋଟେ ଓଡ଼ିଆରେ କଥା ଅଛି, ଠିକ୍ ସେମିତି ଆପଣ ମିଛଟାକୁ ଏତେ ଜୋର ଚିତ୍କାର କରି କୁହନ୍ତୁ, ଯେମିତି ସେଇଟା ସମସ୍ତେ ବାଧ୍ୟ ହେବେ ମାନିବା ପାଇଁ। ଏଭଳି ଆଜ୍ଞା ପ୍ରୟାସ ଏ ଯେଉଁ ଗ୍ରାମ୍ୟବାଦୀ ଚିନ୍ତାଧାରାର ବ୍ୟକ୍ତିମାନେ ସବୁବେଳେ ଚେଷ୍ଟା କରି ଆସିଛନ୍ତି। ଡାହା ମିଛ କଥା ଆଜ୍ଞା। ଆରେ ଭାଇ, କେବେ କୌଣସି କାରଣରେ ବି କେହି ମୁହଁ ବାଟେ ଛୁଆ ଜନ୍ମ କରିପାରିବେ ନାହିଁ। କିନ୍ତୁ ତାକୁ ଏମାନେ ଜୋର ଦେଇ ପ୍ରକାଶ କରୁଛନ୍ତି ଯେ ଯିଏ ମୁହଁରୁ ଜାତ ହେଇଛି, ସେ ହେଉଛି ବ୍ରାହ୍ମଣ। ତ ମୁହଁରେ ଜାତ ହେଇଥିବା ଲୋକ ବ୍ରାହ୍ମଣ, ଭୁଜାରୁ ଜାତ ହେଇଥିବା ଲୋକ କ୍ଷତ୍ରିୟ, ନାଭିରୁ ଜାତ ହେଇଥିବା ଲୋକ ବୈଶ୍ୟ, ପାଦରୁ ଜାତ ହେଇଥିବା ଲୋକ ଶୂଦ୍ର। ଏଟାକୁ ଯେଉଁ ପ୍ରକାଶ କରାଯାଇଛି, ଏ ଡାହା ଶୁଖିଲା ଗାଲୁଆମି। କିନ୍ତୁ ଏଭଳି ଗାଲୁଆମିକି ଦୃଢ଼ତାର ସହିତ ପ୍ରକାଶ କରାଯାଉଛି, ଏଇଟା ମିଛ ନୁହେଁ, ସତ। ସେଇଭଳି ଜଣେ ଆଜିର ଏଇ ଯୁଗରେ, ବିଜ୍ଞାନ ଯୁଗରେ ଗୋଟେ ପାଗଳ ଓକିଲଟେ ଅଛି, ଯାହାର ନାମ ହେଉଛି ଅନିଲ ମିଶ୍ର। ବ୍ରାହ୍ମଣ ସେତେବେଳେ ଥିଲା, ନିଜକୁ ବଡ଼ ପ୍ରତିପାଦିତ କରିବା ପାଇଁ ଅନ୍ୟକୁ ହୀନ ଦୃଷ୍ଟିରେ ଦେଖୁଥିଲା। ଆଜି ବି ସେଇ ମାନସିକ ଧାରା ଲୋକ ବହୁତ ଅଛନ୍ତି ଆଜ୍ଞା। ଏବଂ ତୁମେ ମିଛ, ଡାହା ମିଛା କଥାକୁ ସେମାନେ ତୁମକୁ ବାଧ୍ୟ କରିବେ ଏଇଟାକୁ ମାନ ବୋଲି। ଏବଂ ସେ ଅନିଲ ମିଶ୍ର, ଯିଏକି ଜାତିରେ ଜଣେ ବ୍ରାହ୍ମଣ, ତାରି ଭଳି ବ୍ରାହ୍ମଣଙ୍କ ଯୋଗୁଁ ହିଁ ଆଜି ଭାରତର ଏ ଅବସ୍ଥା ସୃଷ୍ଟି ହେଇଛି। ଏଇଭଳି କିଛି ବ୍ରାହ୍ମଣ ଅଛନ୍ତି। ବ୍ରାହ୍ମଣ ଟୋଟାଲ 3.5 କି 4 ପଏଣ୍ଟ ହେବେ, କିନ୍ତୁ ସେମାନଙ୍କ ମଧ୍ୟରୁ ବହୁତ ବ୍ରାହ୍ମଣ ଆଜି ମୁଖ୍ୟ ସ୍ରୋତରେ ଅଭିହିତ କରୁଛନ୍ତି, ନାଇଁ, ସେ ଯାହା ହେଇଛି ପ୍ରକୃତରେ ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ମଣିଷକୁ ମଣିଷ ଘୃଣା କରିବା ଠିକ୍ ନୁହେଁ। ବହୁତ ବ୍ରାହ୍ମଣ ସ୍ୱର ଉଠେଇଛନ୍ତି। କିନ୍ତୁ ଆଜି ବି କିଛି ହୀନ ମାନସିକତାଧାରୀ ବ୍ରାହ୍ମଣ ଅଛନ୍ତି, ଯେଉଁମାନେ କି ସମାଜରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଏବଂ ସେଇମାନଙ୍କ ପାଇଁ ଆଜି ଭାରତରେ ଏଇ ସମସ୍ୟା। ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ସମ୍ବିଧାନ ଲେଖିଛନ୍ତି, କିନ୍ତୁ ଏ ଲୋକଟି କହୁଛି ଯେ ବି.ଏନ୍. ରାଓ ସମାଜ ଭାରତର ସମ୍ବିଧାନକୁ ଲେଖିଛନ୍ତି। ଆରେ, ବି.ଏନ୍. ରାଓ ଯିଏ, ସିଏ ବି ଜଣେ ବ୍ରାହ୍ମଣ। କୌଣସି ଏକ ଇଂରେଜ କହିଥିଲେ ଯେ ବ୍ରାହ୍ମଣର ଜଜ୍ ହେବାର ଶକ୍ତି ନାହିଁ, କାହିଁକିନା ସିଏ ସମସ୍ତଙ୍କୁ ସମାନତାର ଅଧିକାର ଦେଇପାରିବ ନାହିଁ ଏବଂ ବିଚାର ଠିକ୍ସେ କରିବ ନାହିଁ। ସେ ଇଂରେଜ ଉପଲବ୍ଧି କରିଥିଲେ ଏବଂ ସେଇଥିପାଇଁ ଏକଥା କହିଥିଲେ ଯେ ବ୍ରାହ୍ମଣ ଜଜ୍ ହେଲେ ଅସୁବିଧା ହେଇଯିବ। ଏବଂ ଆଜି ଠିକ୍ ସେଇଭଳି ଏ ଯେଉଁ ଓକିଲ ମହାଶୟ ଜଣକ ଚିତ୍କାର କରୁଛି, ବି.ଏନ୍. ରାଓ ସମ୍ବିଧାନକୁ ଲେଖିଛନ୍ତି। ଆଉ ବି.ଏନ୍. ରାଓ ଯଦି ବା ସମ୍ବିଧାନ ଲେଖିଥାନ୍ତା, ଏଭଳି ସମାନତା ନେଇ ଲେଖିନଥାନ୍ତା। ମନୁସ୍ମୃତିକୁ ସିଏ ନିଶ୍ଚିତ ଭାବରେ ୟା ଭିତରେ ପୂରେଇଥାନ୍ତା। ସେଥିପାଇଁ ତ କୌଣସି ବ୍ରାହ୍ମଣକୁ ସମ୍ବିଧାନ ଲେଖିବାର ସୁଯୋଗ ଦିଆଯାଇନଥିଲା। ତା ନ ହୋଇଥିଲେ ଆଜି ମନୁସ୍ମୃତିକୁ ନେଇକି ଭାରତର ସଭ୍ୟତା ପୁଣି ସେଇ ଅସମାନତା ଆଡ଼କୁ ଗତି କରିଥାନ୍ତା, ଏଥିରେ ସନ୍ଦେହ ନାହିଁ। ବି.ଏନ୍. ରାଓ ଯିଏ ଥିଲେ, ସିଏ ବାବା ସାହେବ ସମ୍ବିଧାନ ଲେଖୁଥିଲା ବେଳେ ସିଏ ପାଣି ଧରିକି ଠିଆ ହେଇଥିଲା ଆଜ୍ଞା।
ପାଣି ଧରିକି ଠିଆ ହେଉଛନ୍ତି, ସହଯୋଗ କରୁଛନ୍ତି, ପାଣି ଦେଉଛନ୍ତି, ବାବାଙ୍କୁ ପାଣି ଦେଉଛନ୍ତି, ଚା ଦେଉଛନ୍ତି। ଟେବୁଲ ଉପରେ ତାଙ୍କ ରଖିକି ସେ ବାବା ସାହେବ ଲେଖିଲା ବେଳେ ସେ ତାଙ୍କୁ ଅପେକ୍ଷା କରୁଛନ୍ତି, କେତେବେଳେ ସାହେବ ପାଣି ପିଇବେ। ଇଏ ତାଙ୍କୁ ଠିଆ ହେଇକି ଇଏ କରୁଥିବେ। ବାବାଙ୍କୁ ଶୋଷ ଲାଗିଲେ, ବାବା ଚା ମାଗିଲେ ସେ ଚା ଦେବେ, ବାବାଙ୍କୁ ପାଣି ମାଗିଲେ ସେ ପାଣି ଦେବେ। ହଁ, କିନ୍ତୁ ଇଏ ମହାଶୟ କହୁଛନ୍ତି ଯେ ବି.ଏନ୍. ରାଓ ସମ୍ବିଧାନକୁ ଲେଖିଛନ୍ତି। ସାରା ପୃଥିବୀର ଲୋକ ଯାହାକୁ ମାନୁଛନ୍ତି, ଯାହାକୁ ସିମ୍ବଲ୍ ଅଫ୍ ନଲେଜ୍ କୁହାଯାଉଛି, ତୁ ଗୋଟେ ବଡ଼ ମୂର୍ଖ। ହଁ, ତୁ କହୁଛୁ ବି.ଏନ୍. ରାଓ ସମ୍ବିଧାନକୁ ଲେଖିଛନ୍ତି। ଆରେ, ବି.ଏନ୍. ରାଓ ମୁଣ୍ଡରେ ସମ୍ବିଧାନର ପ୍ରସ୍ତାବନା ଆସିବ ନାହିଁ। ସେ କେବେ ସମାନତାର ବାର୍ତ୍ତା ଦେଇପାରିବେ ନାହିଁ, କାରଣ ସିଏ ବ୍ରାହ୍ମଣ, ସବୁବେଳେ ହିଁ ଅସମାନତା, ସିଏ ସବୁବେଳେ ନିଜକୁ ହିଁ ବଡ଼ କରିବ, ସିଏ ନିଜର ଗୁଣ ଥାଉ କି ନଥାଉ। ତେଣୁ ଏଭଳି ଯେଉଁ ସମ୍ବିଧାନକୁ ଯେଉଁମାନେ ବେଖାତିର କରୁଛନ୍ତି ଆଜ୍ଞା, ସେମାନଙ୍କୁ ଆପଣ ଯେଉଁଠି ଯେତେ ବଡ଼ ଛୋଟ ଇଏ ହେଉନା କାହିଁକି, ସେଥିରେ ଆପଣ ନିଶ୍ଚିତ ଭାବେ ତାକୁ ଦୃଢ଼ତାର ସହିତ ପ୍ରତିରୋଧ କରନ୍ତୁ ଏବଂ ତାକୁ ସମୂଳେ କିପରି ନଷ୍ଟ ହୋଇପାରିବେ। ଏଇମାନେ ହେଉଛନ୍ତି ଭାରତ ବର୍ଷର ଏକ ଗୋଟେ ଗୋଟେ କଳଙ୍କ। ଏଇମାନଙ୍କ ଯୋଗୁଁ ଭାରତର ବ୍ୟବସ୍ଥା ଆଜ୍ଞା ବହୁତ ଧୀରେ ଧୀରେ ଅବଗତି ଆଡ଼କୁ ପଡ଼ୁଛନ୍ତି। ଏବଂ ଏମାନେ ହେଉଛନ୍ତି ପ୍ରଶିକ୍ଷିତ କେଉଁଠୁ ପାଉଛନ୍ତି? ଏମାନେ ପ୍ରଶିକ୍ଷିତ ପାଉଛନ୍ତି ଆର୍ଏସ୍ଏସ୍ରୁ। ଆର୍ଏସ୍ଏସ୍ କେବଳ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ନାମରେ ସ୍ୱୟଂ ସେବକ ମାନେ ନିଜେ ନିଜର ସେବା କରିବା, କେବଳ ବିଷ ହିଁ ବୁଣୁଛି, ଆଉ ନହେଲେ କିଛି ନାହିଁ। ଏବଂ ଯେଉଁମାନେ ଏଠି ଆସିକି ଏଇଭଳି କଥା କହୁଛନ୍ତି, ସେମାନେ ଆର୍ଏସ୍ଏସ୍ ଠାରୁ ଶିକ୍ଷା ପାଉଛନ୍ତି। ଆଜି ଓଡ଼ିଶାରେ ଦେଖ, ମୋହନ ଏତେ ଲୋକ ଥାଇକି କାହାକୁ ଗୁରୁ ଦାୟିତ୍ୱ ଦିଆଗଲାନି, ମୁଖ୍ୟମନ୍ତ୍ରୀ ପଦ ଦିଆଗଲାନି। ମୋହନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦିଆଗଲା କାହିଁକି ନା ସିଏ ହେଉଛନ୍ତି ଆର୍ଏସ୍ର ଏକ ଷ୍ଟ୍ରଙ୍ଗ ବିଚାରକ ଏବଂ ଛାତ୍ର। ସିଏ ହେଉଛି ଆର୍ଏସ୍ଏସ୍ ବିଦ୍ୟାଳୟର ଏକ ମାନେ କ'ଣ ସୁଯୋଗ ଛାତ୍ର, ସିଏ ଭଲ ଛାତ୍ର। କିଏ? ମୋହନ। ମୋହନ ମାଝୀ କେବଳ ଜାତିରେ ସିନା ମାଝୀ, ସିଏ କିନ୍ତୁ ଚିନ୍ତାଧାରା ତାଙ୍କର ଆର୍ଏସ୍ଏସ୍ର, ଯେଉଁଥିପାଇଁ ତାଙ୍କୁ ସମସ୍ତଙ୍କୁ ଚକାଇକି ମୋଦି ଆର୍ଏସ୍ଏସ୍ ତାକୁ ଦାୟିତ୍ୱ ଦେଇଛନ୍ତି। ଏବଂ ସିଏ ଯେଉଁ ଦାୟିତ୍ୱରେ ଅଛି, ଯେଉଁମାନେ ଷ୍ଟେନ୍ସ ପୋଡ଼ି ଘଟଣାରେ ଅଭିଯୁକ୍ତ ଥିଲେ, ଏଇମାନେ ସେମାନଙ୍କ ମଧ୍ୟରୁ ଇଏ ମଧ୍ୟ ଅନ୍ୟତମ ଥିଲେ। କେବଳ ମାରିବା, ଧରିବା, କାଟିବା ଏବଂ ଧର୍ମକୁ ଆଦାୟ କରି ଯେତେ ସବୁ ଅନ୍ୟାୟ ହେଉଛି କରିବା ଏମାନଙ୍କର ଦାୟିତ୍ୱ। ତେଣୁକରି ଏସବୁ ଲୋକମାନଙ୍କୁ କିପରି ଭାବରେ ସମୂଳେ ଧ୍ୱଂସ କରିହେବ, ଯେଉଁଠି ଦୃଢ଼ତାର ଶକ୍ତି ଦେଖାଇବା କଥା ନିଶ୍ଚିତ ଭାବରେ ଦେଖାନ୍ତୁ। ଏବଂ ଭାରତକୁ ଯଦି ଶୁଦ୍ଧ କରିବାକୁ ହୁଏ, ନିଜ ବାଡ଼ିକୁ ଯେମିତି ବିଛୁଆତି ବଣରେ ଭର୍ତ୍ତି ଥିଲେ ତାକୁ ଗୋଟେ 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 କରି ଆମେ ନଷ୍ଟ କରିଦେଉ, ଠିକ୍ ସେମିତି ଏଇ ଭାରତରେ ଏଇ ଚିନ୍ତାଧାରା ଥିବା ଲୋକମାନଙ୍କୁ ନିଶ୍ଚିତ ଭାବରେ ଆପଣ ଦମନ କରିବାକୁ ଚେଷ୍ଟା କରନ୍ତୁ। ତା ନହେଲେ ଭାରତ କେବଳ ବିଷ ଭୂଇଁ ପାଲଟିଯିବ, ଆଉ କିଛି ରହିବ ନାହିଁ। ଧନ୍ୟବାଦ। ଏ ଭିଡ଼ିଓ ମାଧ୍ୟମରେ ମୁଁ ଗୋଟେ ଛୋଟିଆ ଅନୁରୋଧ ଆପଣମାନଙ୍କୁ କରିବି, ଯେଉଁମାନେ ଆର୍ଏସ୍ଏସ୍ରେ ଆମ SC, ST, OBC ଭାଇମାନେ ଅଛନ୍ତି, ସେମାନେ ଏଥିରୁ ନିଶ୍ଚିତ ଭାବରେ ଦୂରେଇ ରୁହନ୍ତୁ ଏବଂ ଏହା ସମାଜ ତଥା ନିଜ ପାଇଁ ମଙ୍ଗଳ ହୋଇପାରିବ। ଧନ୍ୟବାଦ।